ହିନ୍ଦୋଳ ପଞ୍ଚାୟତ ସମିତି ର ଚତୁର୍ଦଶତମ ବୈଠକ। ହିନ୍ଦୋଳ ପଞ୍ଚାୟତ ସମିତି ର ଚତୁର୍ଦଶତମ ବୈଠକ ଆଜି ହିନ୍ଦୋଳ ବ୍ଲକର ବିଜୁ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ମୁଖ୍ୟ ଅତିଥି, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋଦଣ୍ଡାଧର ସାହୁ, ବ୍ଲକ ଉପାଧ୍ୟକ୍ଷ ଅନୁସୂୟା ମହନ୍ତ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ତହସିଲଦାର ଶ୍ରୀ ସୁଶାନ୍ତ ମିଶ୍ର, ବିଡିଓ କ୍ଷୀରାବ୍ଜି ତନ୍ମୟ ସାହୁ, ପିଡି ଢେଙ୍କାନାଳ ଏବଂ ବିଡିଓ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ବ୍ଲକ କର୍ମଚାରୀ, ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସାଂସଦ ଓ ବିଧାୟିକା ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ବକେଇ ଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ଅଧ୍ୟକ୍ଷ ବ୍ଲକର ସମସ୍ତ କାର୍ଯ୍ୟାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ଆଜିର ବୈଷୟିକ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ, ପଶୁ ସମ୍ପଦ, ଆରଟି, ପିଡବ୍ଲ୍ୟୁଡି, ଗ୍ରାମ୍ୟ ଜଳଯୋଗାଣ ପରିମଳ, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା ଇତ୍ୟାଦି ବିଷୟରେ ଆଲୋଚନା ହେବା ସହ ବିଭିନ୍ନ ପଞ୍ଚାୟତମାନଙ୍କରେ ବକେୟା କାମ, ରାସ୍ତାଘାଟ, ପାନୀୟ ଜଳଯୋଗାଣ, ସ୍ୱାସ୍ଥ୍ୟ ସେବା, ଭତ୍ତା, ବିଦ୍ୟୁତ ସମସ୍ୟା, କୃଷି ଇତ୍ୟାଦି ବିଷୟରେ ଆଲୋଚନା ଓ ତାର ପ୍ରତିକାର ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବଶେଷରେ ବିଡିଓ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।